ବ୍ରିଟେନରେ ଆଉ ମିଳିବନି ଭାରତୀୟ ଖାଦ୍ୟର ଟେଷ୍ଟ କିମ୍ବା ଫ୍ଲେଭର। ବ୍ରିଟେନରେ ରହୁଥିବା ଭାରତୀୟ, ବିଶେଷ କରି ଏସିଆ ମହାଦେଶର ଲୋକଙ୍କ ପାଇଁ ମାଉଥ୍ ୱାଟରିଂ ବଟର ଚିକେନ୍ ଏବଂ ମସଲା ଦୋସାରେ ଏବେ ହେବ ସାତ ସପନ। କାରଣ ଆସନ୍ତା ମାସରେ ସଟର ପକାଇବାକୁ ଯାଉଛି ଏହି ରେସ୍ତୋରାଁ। ସେପ୍ଟେମ୍ବର 17 ତାରିଖ ହେଉଛି ଇଣ୍ଡିଆ କ୍ଲବର ଶେଷ ଦିନ। ତାପରେ ସବୁଦିନ ପାଇଁ ବନ୍ଦ ହୋଇଯିବ ଏହି ଆଇକନିକ୍ ହୋଟେଲ ତଥା restaurant India club.
Words actually, I'm bereft of words. I am deeply unhappy, sad, nostalgic. My father was a founder member, and just a few days ago when I first heard of the India Club closing, he passed away very young, at the age of 63 in 1993. So he's no longer around for me to tell him this sad, devastating news.
1947 ମସିହାରେ ଭାରତ ବ୍ରିଟିଶ ଶାସନରୁ ମୁକ୍ତ ହେବା ପରେ 1951ରେ ପ୍ରତିଷ୍ଠା ହୋଇଥିଲା ଏହି ଇଣ୍ଡିଆ କ୍ଲବ। ବ୍ରିଟେନରେ ନିଯୁକ୍ତ ହୋଇଥିବା ପ୍ରଥମ ଭାରତୀୟ ହାଇ କମିଶନର କ୍ରିଷ୍ଣା ମେନନ ଥିଲେ ଏହାର ମୁଖ୍ୟ ପ୍ରତିଷ୍ଠାତା। ଲଣ୍ଡନରେ ଥିବା ଭାରତୀୟ ହାଇ କମିଶନ ଅଫିସ ପଛପଟେ ରହିଛି ଇଣ୍ଡିଆ କ୍ଲବ। ପାଖରେ ରହିଛି ବିବିସି ଷ୍ଟୁଡିଓ। ସ୍ୱାଧୀନତା ପରେ ଭାରତ ବ୍ରିଟେନ ମଧ୍ୟରେ ସମ୍ପର୍କ ସୁଧାରିବାରେ ଇଣ୍ଡିଆ କ୍ଲବର ଭୂମିକା ଯଥେଷ୍ଟ ରହିଆସିଛି। ଲଣ୍ଡନ ସ୍ଥିତ ଇଣ୍ଡିଆ ହାଉସ୍ କର୍ମଚାରୀ, ସାମ୍ବାଦିକ, ଆଇନଜୀବୀ, ପାଖରେ ଥିବା ରୟାଲ କୋର୍ଟର ବିଚାରପତି, ଅଧ୍ୟାପକ ଏବଂ ସର୍ବୋପରି ଭାରତୀୟ ଛାତ୍ରଙ୍କ ପାଇଁ ଇଣ୍ଡିଆ ହୋଟେଲ କେବଳ ଅବସର ବିନୋଦନ କିମ୍ବା ଖାଦ୍ୟପେୟର ପ୍ଲାଟଫର୍ମ ନଥିଲା, ବରଂ ଥିଲା ଭାବ ଏବଂ ଚିନ୍ତାଧାରା ଆଦାନ ପ୍ରଦାନର ଏକ platform.
Oh, I was working at the London School of Economics as a researcher, and it was a place that we could find cheap and good food.
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଥିଲେ ଏହି ଇଣ୍ଡିଆ କ୍ଲବର ପ୍ରତିଷ୍ଠାତା ସଦସ୍ୟ। କଂଗ୍ରେସ ସାଂସଦ ଶଶି ଥରୁରଙ୍କ ବାପା ଚନ୍ଦ୍ରନ ଥରୁର ମଧ୍ୟ ଏହାର ପ୍ରତିଷ୍ଠାତା ସଦସ୍ୟ ଥିଲେ। ଚନ୍ଦ୍ରନ ଥରୁରଙ୍କ ମୃତ୍ୟୁ ପରେ ଇଣ୍ଡିଆ କ୍ଲବର ଦାୟିତ୍ୱ ବୁଝୁଥିଲେ ତାଙ୍କ ଝିଅ ତଥା ଶଶିଙ୍କ ଭଉଣୀ ସ୍ମିତା ଥରୁର। ଏବେ ଇଣ୍ଡିଆ କ୍ଲବ ସବୁଦିନ ପାଇଁ ବନ୍ଦ ହେବାକୁ ଯାଉଥିବା ବେଳେ ଉଭୟ ଶଶି ଏବଂ ତାଙ୍କ ଭଉଣୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି।
We have tried. We have all, there's a whole, on Twitter you'll find a hashtag called Save India Club, because this has been going on for at least, God, I've lost track, at least 5 years.
1951ରୁ India club ନାମର ଏହି ହୋଟେଲ ତଥା ରେଷ୍ଟୁରାଣ୍ଟ ଚାଲୁଥିବା ବେଳେ ପ୍ରଥମ 26 ବର୍ଷ ଏହାର ଲିଜ୍ ନେଇଥିଲେ ୟାଦଗର ମାର୍କର ଏବଂ ତାଙ୍କ ଝିଅ ଫିରୋଜା। ଜାଗା ମାଲିକ ସେଠାରେ ଏକ ବିଳାସପୂର୍ଣ୍ଣ ହୋଟେଲ ନିର୍ମାଣ କରିବାକୁ ଚାହୁଁଥିବାରୁ ଜାଗା ଛାଡ଼ିବାକୁ ନୋଟିସ୍ ଦେଇଥିଲେ। 2018ରୁ ଏହା ବନ୍ଦ ହୋଇଯିବା କଥା, କିନ୍ତୁ ସେତେବେଳେ ସେଭ୍ ଇଣ୍ଡିଆ କ୍ଲବ ନାମରେ ଏକ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା। ପ୍ରାୟ 26,000 ଲୋକେ ଇଣ୍ଡିଆ କ୍ଲବ ହୋଟେଲ ସପକ୍ଷରେ ମତ ରଖିଥିଲେ। ଫଳରେ ୱେଷ୍ଟମିନିଷ୍ଟର କାଉନସିଲର ନିଷ୍ପତ୍ତି ପରେ ଇଣ୍ଡିଆ କ୍ଲବରେ ସଟର ପକାଇବା ବନ୍ଦ ରହିଥିଲା। କିନ୍ତୁ ସେ ଆଶ୍ୱସ୍ତି ଥିଲା ସାମୟିକ। ଏବେ ସବୁଦିନ ପାଇଁ ବନ୍ଦ ହୋଇଯିବାକୁ ଯାଉଛି ବ୍ରିଟେନ ଭାରତ ସମ୍ପର୍କର ଏହି ବୟସ୍କ ନମୁନା ସାକ୍ଷୀ iconic India Club. Bureau report, News 18 Odia.